ଆଇଫୋନରେ ସବୁ ମଡେଲରେ ପ୍ରାଇସ୍ ଡ୍ରପ୍ ହେଇଛି, ପୁରା ଡିସକାଉଣ୍ଟ ଫ୍ଲାଟ୍। ଯଦି ଆପଣ ଦେଖିବେ, 15ର ପ୍ରାଇସ୍ ଯେତିକି ଥିଲା 5,000 ଡିସକାଉଣ୍ଟ, 16 ପ୍ରାଇସ୍ ଯେତିକି ଥିଲା 5,000 ଡିସକାଉଣ୍ଟ, 16 ପ୍ରୋର ପ୍ରାଇସ୍ ଯେତିକି ଥିଲା ₹7,000 ଡିସକାଉଣ୍ଟ, 16 ପ୍ରୋ ମ୍ୟାକ୍ସର ପ୍ରାଇସ୍ ଯେତିକି ଥିଲା 7,000 ଫ୍ଲାଟ୍ ଡିସକାଉଣ୍ଟ। ତ ଏଇ ସୁଯୋଗରେ ହାତଛଡ଼ା କରନ୍ତୁ। ତା ସହିତ ଆମ ଷ୍ଟୋରରୁ ବହୁତ ଗୁଡ଼ାଏ ଗିଫ୍ଟ ବି ପାଇବେ। ଆଉ ଗିଫ୍ଟ ତ ଜାଣିଛନ୍ତି, ବନଶାଳୀ ସଦାବେଳେ ଗିଫ୍ଟର ସିଲସିଲା ଜାରି ରହିଥାଏ। ଯାହା ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଜଣାଇଥିଲି, ବହୁତ ଲୋକ କମେଣ୍ଟ କରିଥିଲେ ଆଉ କମେଣ୍ଟରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଥିଲା। ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବି, କାହିଁକିନା ବହୁତ ଲୋକଙ୍କ କ୍ୱେରି ଥିଲା, ଭାଇ ଆଉ ମୁଁ ସପୋଜ ଗୋଟେ ଆଇଫୋନ୍ 13 ନେଲି କି 15 ନେଲି, ମୁଁ ଅଳ୍ପ କିଛି ଡାଉନ୍ ପେମେଣ୍ଟ ଦେବି, ତାପରେ ରେଷ୍ଟ ଆମାଉଣ୍ଟ EMI କରିବି। ଅବଭିୟସଲି ଆରାମସେ ହେଇପାରିବ, କିନ୍ତୁ ସିବିଲ୍ ସ୍କୋର ନିହାତି ଭାବରେ ବହୁତ ମାନେ ଡିପେଣ୍ଡ କରେ ଆପଣଙ୍କ କେତେ ଅଛି, କାହିଁକିନା ସିବିଲ୍ ସ୍କୋର ମେନ୍ କଥା ହେଲା 750 ଉପରେ ରହିଥିବା ଦରକାର, କାହିଁକିନା ସବୁଥିରେ ସିବିଲ୍ ସ୍କୋର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଡକୁମେଣ୍ଟ ତ ବହୁତ ଇଜି, ସମସ୍ତଙ୍କ ପାଖରେ ଆଜିକାଲି ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ସମସ୍ତଙ୍କ ପାଖରେ ଅଛି, ଆଉ ଆକାଉଣ୍ଟ ଡିଟେଲ୍ ତ ସମସ୍ତଙ୍କ ପାଖରେ ଅଛି। ସେଥିପାଇଁ ଆପଣ ଏଇଟା ଦେଖନ୍ତୁ, ଆପଣ ଯଦି ସପୋଜ ଆପଣଙ୍କର ବି ସିବିଲ୍ ସ୍କୋର ଟିକେ କମ୍ ଅଛି, କିଛି ନାହିଁ, ଆପଣ ଫ୍ୟାମିଲିରେ ଦେଖନ୍ତୁ, ଆଇଦର ବାବାଙ୍କର ଥିବ କି ମାଆଙ୍କର ଥିବ କି ଭାଇ, ବଡ଼ ଭାଇ ଥିବ, ବଡ଼ ଭଉଣୀ ଥିବେ, ଯାହା ନାଁରେ ବି ସିବିଲ୍ ସ୍କୋର ଭଲ ଅଛି, ଆପଣ ତାଙ୍କୁ ନେଇ ଆସିବେ। ଆମେ ଆରାମସେ ଫାଇନାନ୍ସ କରିଦେବୁ। ୱିଦିନ୍ ଆପଣ 15 ମିନିଟ୍ରେ ଫାଇନାନ୍ସ ହେଇଯିବ, ଆରାମସେ ଫୋନ୍ ନେଇକି ଯାଇପାରିବେ। ଆହୁରି ବି ଗୋଟେ ଗୋଟେ କୋଶ୍ଚିନ୍ ପଚାରନ୍ତି, ଭାଇ ଆଜି ଯଦି ଫାଇନାନ୍ସ ହେଲା ଆମେ ନେବୁ କେବେ? ନା, ସେମ୍ ଡେ, 15 ମିନିଟ୍ର କାମ, 15 ମିନିଟ୍ରେ ଆପଣ ଫାଇନାନ୍ସ ହେଇଯିବ ଆଉ ସେମ୍ ଡେ ଆପଣ ଫୋନ୍ ତା ସହିତ ଗିଫ୍ଟ ବି ନେଇକି ଯାଇପାରିବେ। ଦେଖନ୍ତୁ, ଆମ ପାଖରେ ଅଛି ଆଇଫୋନ୍ର ସବୁ ମଡ଼େଲ୍ ଅଛି, ଦେଖିପାରୁଥିବେ। ଏଇ ମୁଁ ଫାଷ୍ଟ ତଳ ଲେୟାରକୁ ଦେଖେଇବି। ଇଏ ରହିଲା ଆପଣଙ୍କର ଆଇଫୋନ୍ 13, ଦେଖିପାରୁଥିବେ। ଆଇଫୋନ୍ 13ର ପ୍ରାଇସ୍ କହିବାକୁ ଗଲେ ଏବେ ବହୁତ ବଢ଼ିଆ ପ୍ରାଇସ୍ ଅଛି, ମାନେ 46,400 ଅଛି, ମାନେ ₹46,400। ଆପଣ ଯଦି ଇଏମ୍ଆଇରେ ତାକୁ ନେବାକୁ ଚାହୁଁଛନ୍ତି, ତାହେଲେ EMI ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମୁଁ କାଲକୁଲେସନ୍ କାଲି କରିଥିଲି, ଆପଣଙ୍କର EMI ସେଇ 1900 ଭଳିଆ ଆସିବ ମାସକୁ ମାତ୍ର। ମାସକୁ 1900 ଟଙ୍କା ଦେଇକି ଆପଣ ଧରିପାରିବେ ଆଇଫୋନ୍ 13। ଟିକେ ଜଷ୍ଟ ଟିକେ ଭାବନ୍ତୁ, ମାସକୁ ମାତ୍ର 1900 ଟଙ୍କା ଆଉ ଆଇଫୋନ୍ 13 ଆମ ପାଖରେ, ଆପଣଙ୍କ ପାଖରେ, ମାନେ ସେଇଟା ଜିରୋ ଡାଉନ୍ ପେମେଣ୍ଟରେ, ମାନେ 24 ମାସର କିସ୍ତି ରହୁଛି। ଜଣେ ଜଣେ ଭାବୁଛନ୍ତି, ଭାଇ 1900 ଟଙ୍କା ତ ମାସକୁ ଦେବୁ, କ'ଣ ବର୍ଷ ସାରା ଦେଉଥିବୁ? ନା, କେବଳ 24ଟା EMI, 24ଟା ଇଏମ୍ଆଇରେ ଆପଣଙ୍କର EMI ସରିଯିବ। ଆଉ ଯଦି ଆମେ ଦିନକୁ କାଲକୁଲେଟ୍ କରିବା, ମୁଁ ପୁରା ଡିଟେଲ ବୁଝାଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନହେଲେ ଆପଣ କିଛି ଭୁଲି ବୁଝିପାରିବେନି ଆଉ ପୁଣି କୋଶ୍ଚିନ୍ କରିବେ। ଆପଣଙ୍କର EMI ଯଦି ଆମେ ଦିନକୁ ଆମର ପେମେଣ୍ଟ ଦେବାର ନାହିଁ କାହାକୁ, କିନ୍ତୁ ଯଦି ଦିନକ ହିସାବ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କାଲକୁଲେଟ୍ କରି ଦେଖାଉଛି, ଦେଖିପାରିବେ। 1900 ଟଙ୍କା ଯଦି ମାସକୁ ହେଲା, ଡିଭାଇଡେଡ୍ 30, ମାନେ ଆପଣ ମାସ ଦିନକୁ 63 ଟଙ୍କା, ଓନ୍ଲି ₹63 ଗୋଟେ ଦିନର, ଗୋଟେ ଦିନ 63 ରୁପିଜ୍ରେ ଆପଣ ନେଇପାରିବେ ଆଇଫୋନ୍ 13, ଆଉ that B zero down ପେମେଣ୍ଟରେ। ଆଉ ଡକୁମେଣ୍ଟ ତ କ୍ଲିୟର ହେଇଗଲେ। ଆଉ ଗୋଟେ ମେନ୍ କଥା ଏଜ୍ଟା, ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଏଜ୍ ହେଲା ମିନିମମ୍ 22 ବର୍ଷ ଉପରେ ହେଇଥିବା ଦରକାର ଆଉ ସିବିଲ୍ ସ୍କୋର 750 ଉପରେ ଥିବା ଦରକାର। ଏଇଟା ହେଲା ମେନ୍ କ୍ରାଇଟେରିଆ। ଆଉ ଯାହାର ବି ଅଛି, ଦେଖନ୍ତୁ, ଯଦି ଆପଣଙ୍କର ନାହିଁ, ମନ ଦୁଃଖ କରିବାର ନାହିଁ। ଆପଣ ଫ୍ୟାମିଲିରେ କାହାର ଗୋଟେ ଏଜ୍ ଅଧିକ ଥିବ, ସିବିଲ୍ ସ୍କୋର ଭଲ ଥିବ, ତାଙ୍କୁ ଆଣିପାରିବେ, ଆରାମସେ ଫାଇନାନ୍ସ ହେଇଯିବ। ଆଉ ଆଡ୍ରେସ୍ ତ ଜାଣିଛନ୍ତି ପୁରା ଆମର, ଗୋଟେ ଅଛି ଜୟଦେବ ଛକ ଉପରେ, ଗୋଟେ ଅଛି ବରମୁଣ୍ଡା ଛକ ଉପରେ, ଆଉ ଗୋଟେ ଅଛି ଫାୟାର ଷ୍ଟେସନ ଛକ ଉପରେ, ଆଉ ଗୋଟେ ଅଛି ପଟିଆର ଲାଲଚାନ୍ଦ ଜୁଏଲାରୀ ସାମ୍ନାରେ। ତ ଚାରିଟା ସୋରୁମ୍ ଆମର। ଆଉ ଆମର ପ୍ରତ୍ୟେକ ଦିନ ଖୋଲା, କୌଣସି ଦିନ ଆମର ଷ୍ଟୋର ବନ୍ଦ ନାହିଁ। ସକାଳ 10ଟାରୁ ଦୋକାନ ଖୋଲା, ରାତି 10ଟା ପର୍ଯ୍ୟନ୍ତ। ଆଉ କୌଣସି ଡେ ଆମର ବନ୍ଦ ନାହିଁ, ମାନେ ରବିବାର ବି ଖୋଲା, ସୋମବାର ବି ଖୋଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସବୁ ଡେ ଆଉ ସବୁ ଓକେଜନରେ ଆମ ଷ୍ଟୋର ଖୋଲା ଥାଏ। ଆପଣ ଆରାମସେ ଆସିପାରିବେ। ଆଉ ଯାହା ଯାହା ଡାଉଟ୍ ରହୁଛି, ଯାହା ବି ଡାଉଟ୍ ରହୁଛି, ଆପଣ ଯେଉଁ ତିନିଟା ନମ୍ବର ଅଛି, ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲ୍ ଜାଣିଥିବେ ବନଶ୍ରୀ ମୋବାଇଲ, ଇନଷ୍ଟାଗ୍ରାମ ହେଲା, ୟୁଟ୍ୟୁବ ହେଲା, ଯେଉଁ ନମ୍ବର ଅଛି ତିନିଟା, ସେଇ ନମ୍ବରରେ ଆପଣ କଲ୍ କରିକି ଆରାମସେ ଆସିବେ, ଆରାମସେ ବୁଝିକି ଆସିବେ। ଦେନ୍ ଆପଣଙ୍କୁ ଦେଖାଉଛି, ଏଇଟା ତ ଆଇଫୋନ୍ 13 ଦେଖେଇଲି। ଯଦି କିଏ ଏମିତି ବି ହେଇଥାଇପାରେ, କାହା ପାଖରେ ଅଲରେଡ଼ି କିଏ 13 ୟୁଜ୍ କରୁଛି, ସେ ଚାହୁଁଛି ଆଉ ଗୋଟେ ମାନେ 15 ନେବ କି 16 ନେବ, ତାହେଲେ ସେଇ 13କୁ ଏକ୍ସଚେଞ୍ଜ କରିକି ଆପଣ ଉପର ମଡ଼େଲ୍ ନେଇପାରିବେ, ଆରାମସେ ନେଇପାରିବେ। ଆପଣ ସେ 13ର ବକ୍ସ, କେବୁଲ୍ ସବୁ ନେଇକି ଆସିବେ, ଫୋନ୍ ନେଇକି ଆସିବେ, ଆମେ ତାର ଭ୍ୟାଲୁଏସନ୍ କରିବୁ। ଯେତିକି ପ୍ରାଇସ୍ ହେଲା, ସପୋଜ ଆଇଫୋନ୍ 13ର ଭ୍ୟାଲୁଏସନ୍ 25,000 ହେଲା, ତାହେଲେ ଆପଣ ଯେଉଁ ନୂଆ ଫୋନ୍ ନେବେ, ସେଇ ଫୋନ୍ରୁ ଆପଣଙ୍କ 25,000 ମାଇନସ୍ ହେଇଯିବ। ତ ଆରାମସେ ଆପଣ ବହୁତ କମ୍ ପଇସାରେ ବି ଆଇଫୋନ୍ 15 କି 16 ଯାହା ବି କିଛି ପାଇପାରିବେ। ଦେଖନ୍ତୁ, ମୁଁ ଦେଖିବାକୁ ଚାହୁଁଛି, ଆମ ପାଖରେ ଆଇଫୋନ୍ 15 ବି ସବୁ ଷ୍ଟକ୍ ଅଛି। ଏଇଠି ଦେଖିପାରୁଥିବେ, pink colour, black colour, yellow colour, blue colour, ସବୁ colour, each and every colour ଆମ ପାଖରେ ଆଭେଲେବୁଲ୍। କାହାର 128 GB ଦରକାର, କାହାର 256 GB ଦରକାର, ସେ ସବୁ ଆମ ପାଖରେ ଆଭେଲେବୁଲ୍। ଆଉ ଆରାମସେ ଆପଣ ଫାଇନାନ୍ସରେ ନେଇପାରିବେ, same document, same criteria. Then ମୁଁ ଆପଣଙ୍କୁ ଦେଖେଇବି, ଏଇ ଉପରେ ଦେଖିପାରୁଥିବେ 15 ପ୍ଲସ୍। 15 ପ୍ଲସ୍ ବି ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯାହାର ଡାଉଟ୍ ରହୁଛି, କଲ୍ କରିବେ, ପଚାରିବେ, ଭାଇ, ମୁଁ ଯଦି 15 ନେବି, ମୁଁ ସପୋଜ 20,000 ଟଙ୍କା ଦେବି କି 10,000 ଟଙ୍କା ଦେବି, ମୋର ଆଉ ମାସକୁ EMI କେତେ ଆସିବ? ତାହା ବି ସଲ୍ୟୁସନ୍ ଆପଣଙ୍କୁ ଦିଆଯିବ। ଆଉ ଯେତେବେଳେ ପୁରା କନଫର୍ମ ଜାଣିବା ପାଇଁ ଆପଣଙ୍କୁ ଥରେ ଷ୍ଟୋର ଭିଜିଟ୍ କରିବାକୁ ପଡ଼ିବ। ଥରେ ଷ୍ଟୋର ଭିଜିଟ୍ କଲା ପରେ ଆପଣ ଯେତେବେଳେ ଲଗ୍ଇନ୍ ହେବ, ଏଇଠି ଆମର ଫାଇନାନ୍ସର ସବୁ କର୍ମଚାରୀ ଅଛନ୍ତି, ସେ ଆପଣଙ୍କ ଡକୁମେଣ୍ଟ ନେବେ, ପ୍ରୋସେସ୍ କରିବେ। ତାପରେ ଆପଣଙ୍କର ପୁରା କନଫର୍ମ, ଏତିକି ଡାଉନ୍ ପେମେଣ୍ଟ, ଏତିକି EMI। ଯଦି କାହାର ସିବିଲ୍ ଏକ୍ସେଲେଣ୍ଟ ଅଛି, ଭଲ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟ, ବହୁତ ସୁବିଧା ଆପଣ ପାଇପାରିବେ। ଆଉ ଆଡ୍ରେସ୍ ହେଲା, ଆପଣ ଅଲ୍ ଓଭର ଓଡ଼ିଶା ଯେଉଁଠୁ ବି ଆସିବେ, ମାନେ ଏମିତି ନାହିଁ ଯେ ପର୍ଟିକୁଲାର କିଛି ଡିଷ୍ଟ୍ରିକ୍ଟ ଅଛି ନା। ଆପଣ କୋରାପୁଟରୁ ଆସନ୍ତୁ, କନ୍ଧମାଳରୁ ଆସନ୍ତୁ, ରାୟଗଡ଼ାରୁ ଆସନ୍ତୁ, ଯେଉଁଠୁ ବି ଆସନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, ଆମର କେନ୍ଦ୍ରାପଡ଼ା, ପୁରୀ, ଯେଉଁ ଡିଷ୍ଟ୍ରିକ୍ଟରୁ ବି ଆସନ୍ତୁ, 30ଟା ଯେଉଁ ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ସମସ୍ତଙ୍କ ପାଇଁ ଆମ ଦୋକାନ ଖୋଲା ଅଛି। ଆରାମସେ EMIରେ ନେଇପାରିବେ। ସମସ୍ତେ EMIରେ ନେଇପାରିବେ। ସମସ୍ତେ EMIରେ ଆରାମସେ ଫୋନ୍ ନେଇପାରିବେ ଆଉ ମାସକୁ ମାସ EMI ଦେଇକି ନେଇପାରିବେ। ତ ମୁଁ ଦେନ୍ ଦେଖେଇବି ଆପଣଙ୍କୁ ଲାଟେଷ୍ଟ ମଡେଲ। ଯଦି କିଛି ଦେଖେଇବି, ଦେଖନ୍ତୁ, 16ର ସବୁ ମଡେଲ ଆମ ପାଖରେ ଆଭେଲେବଲ୍ ଅଛି। 16ର ଗ୍ରୀନ୍ କଲର୍ ହେଇଗଲା, white colour, blue colour, pink colour, black colour, ସବୁ କଲର୍ ଆମ ପାଖରେ ଆଭେଲେବଲ୍ ଅଛି। ତାର ବି ସବୁ ଭେରିଏଣ୍ଟ ଅଛି, ମାନେ 128 GB ନେଇପାରିବେ, 256 GB ନେଇପାରିବେ, ସବୁ ଭେରିଏଣ୍ଟ ଆମ ପାଖରେ ଆଭେଲେବଲ୍ ଅଛି। ଯଦି କି ଲାଇଭ୍ ଏକ୍ସପିରିଏନ୍ସ ଦେଖି ଚାହୁଁଛନ୍ତି, ଆମ ପାଖରେ ଲାଇଭ୍ ମଡେଲ ଅଛି, ଆରାମସେ ଆସିକି ଦେଖିପାରିବେ। ଦେଖିପାରୁଥିବେ, ଉପର ମଡେଲ ଦେଖିପାରୁଥିବେ, ଏଇଟା 16 ପ୍ଲସ୍। 16 ପ୍ଲସ୍ର ସବୁ କଲର୍ ଆମ ପାଖରେ ଆଭେଲେବଲ୍ ଅଛି। ଦେନ୍ ଯଦି ଆମେ ଉପରକୁ ଯିବା, ତାହେଲେ ଦେଖିପାରୁଥିବେ 16 ପ୍ରୋ ଆଉ 16 ପ୍ରୋ ମ୍ୟାକ୍ସ, ସବୁ କଲର୍ ଆମ ପାଖରେ ଆଭେଲେବଲ୍, ସବୁ ଭେରିଏଣ୍ଟ ବି ଆଭେଲେବଲ୍ ଅଛି। ଆଉ ମେନ୍ କଥା ହେଲା, ଦେନ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଟା ତ ରହିଲା ଆମର ଆଇଫୋନର ସେକ୍ସନ। ଆଇଫୋନ ସବୁ ମଡେଲ ଆମ ପାଖରେ ଆଭେଲେବଲ୍ ଥାଏ। ଆଉ ସେମିତି ଯେମିତି ଆପଣ ଆଇଫୋନ ଫାଇନାନ୍ସ କରୁଛନ୍ତି, ସେମିତି ଆପଣ ଆମ ପାଖରେ ସବୁ ମଡେଲ ଆମ ପାଖରେ ଅଛି, ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, ସାମସଙ୍ଗର ବି ସବୁ ମଡେଲ, ଯେତେକ ପ୍ରିମିୟମ ମଡେଲ ହେଲା ଆପଣଙ୍କର S24 ହେଇଗଲା, S24 FE ହେଇଗଲା, ଦେନ୍ S24 Ultra ଯେଉଁଟା premium model, Z Fold 6, Z Flip 6, ସବୁ ମଡେଲ ଆମ ପାଖରେ ଆଭେଲେବଲ୍ ଅଛି। ଆଉ ସବୁ ଆପଣ ଆରାମସେ EMIରେ ନେଇପାରିବେ। ମାନେ ଦ୍ୟାଟ୍ ବି ଆପଣଙ୍କର ସିବିଲ୍ ସ୍କୋର ଭଲ ଥିବା ଦରକାର, ଆଉ ଆଧାର କାର୍ଡ଼, ପାନ୍ କାର୍ଡ଼ ତ ସମସ୍ତଙ୍କର ଥାଏ। ଆଉ ମେନ୍ ହେଲା ଏଜ୍ କ୍ରାଇଟେରିଆ, ଆପଣଙ୍କର 22 ବର୍ଷ ଉପରକୁ ହେଇଥିବା ଦରକାର। ଆଉ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆମ ପାଖରେ ସବୁ ବ୍ରାଣ୍ଡ ଆଭେଲେବଲ୍ ଅଛି। ଇଏ ହେଲା ସାମସଙ୍ଗ। ସାମସଙ୍ଗ ପରେ ଆପଣଙ୍କର ଯଦି ସାମସଙ୍ଗ କିଛି ମାନେ କମ୍ ପଇସାରେ ଯଦି ଖୋଜୁଛନ୍ତି, ଏଇଠି ଦେଖିପାରୁଥିବେ ସାମସଙ୍ଗର, ଏଇଠି ମୋ ହାତରେ ଧରିଛି ସାମସଙ୍ଗ A16, ଯେଉଁଟାକି ଲାଟେଷ୍ଟ ମଡେଲ ଅଛି ବର୍ତ୍ତମାନର। ଆଉ ଇଏ ବି ଆପଣ ଆରାମସେ ଫାଇନାନ୍ସରେ ନେଇପାରିବେ। ବିଲୋ 20,000 ଯଦି କି ମଡେଲ ନେବାକୁ ଚାହୁଁଛନ୍ତି, ତାହେଲେ ବି ଆମ ପାଖରେ ମଡେଲ ଅଛି ସାମସଙ୍ଗର A16। ଇଏ ବି 5G। ଯାହା ବି ଫୋନ୍ ଦେଖାଉଛି ଆପଣଙ୍କୁ, ସବୁ 5G phone. ଆଉ ସବୁ ଭେରିଏଣ୍ଟ ବି ଆମ ପାଖରେ ଅଛି, 628, 828, 8/256, ସବୁ ମଡେଲ ଆମ ପାଖରେ ଆଭେଲେବଲ୍ ଅଛି। ଦେନ୍ ମୁଁ ଯଦି ଆପଣଙ୍କୁ ଦେଖେଇବି, ବହୁତ ଲୋକଙ୍କର କ୍ୱେରି ଥାଏ, ଭାଇ, ଆପଣ ସାମସଙ୍ଗ ଆଇଫୋନରେ ଖାଲି ଡିଲ୍ କରନ୍ତି ନା ଅଲଗା କିଛି ବ୍ରାଣ୍ଡ ଅଛି? ଆଉ ମୋଟୋରୋଲା ଉପରେ ବହୁତ କ୍ୱେଶ୍ଚିନ୍ ଆସିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି ପୁରା ଭିଡ଼ିଓ ମାଧ୍ୟମରେ ମୋଟୋରୋଲାର ଇଚ୍ ଆଣ୍ଡ ଏଭ୍ରି ସବୁ ମଡେଲ ଆମ ପାଖରେ ଆଭେଲେବଲ୍ ଅଛି। ଯେମିତିକି ହେଇଗଲା ମୋଟୋରୋଲାର Edge 50, G64, Edge 50 Neo, then ଆପଣଙ୍କର Edge 50 Fusion, G85, Edge 50 Pro, ସବୁ ମଡେଲ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଇଏ ହେଉଛି ଏଜ୍ 50 ପ୍ରୋ, ଯେଉଁଟାକି ସମସ୍ତଙ୍କର ଗୋଟେ ବହୁତ ହି ପସନ୍ଦ ଫୋନ୍ ଏଜ୍ 50 ପ୍ରୋ। ଇଏ ବି ଆପଣଙ୍କର ଚାହିଁଲେ ଆପଣ ଫାଇନାନ୍ସରେ ନେଇପାରିବେ। ଇଏ ଦେଖିପାରୁଥିବେ ଏଜ୍ 50 ନିଓ ଏଇଟା, ଇଏ ବି ଚାହିଁଲେ ଆପଣ ଫାଇନାନ୍ସରେ ନେଇପାରିବେ। ଦେନ୍ ଆପଣଙ୍କୁ ଯଦି ଦେଖେଇବି ଏଜ୍ 50 ଫ୍ୟୁଜନ୍, ଇଏ ଗୋଟେ ମଡେଲ, ଇଏ ବି ଚାହିଁଲେ ଆପଣ ଫାଇନାନ୍ସରେ ନେଇପାରିବେ। ଆଉ ଗୋଟେ ମେନ୍ ମଡେଲ ଅଛି ଆପଣଙ୍କର G85। ବହୁତ ଲୋକ ମାନେ କଷ୍ଟମର ଆମର କମେଣ୍ଟ ମାଧ୍ୟମରେ ବି ପଚାରୁଛନ୍ତି, G85 ଭାଇ ଅଛି ନା ନାହିଁ? ଦେଖନ୍ତୁ, ଆପଣଙ୍କର କମେଣ୍ଟସ୍ ଆସେ, ମୁଁ ପଢ଼େ, କିନ୍ତୁ ଯେଉଁଟା ପଢ଼େ ରିପ୍ଲାଏ ଦିଏ। ଆଉ ମାନେ ପ୍ରାୟ ଟାଇମ୍ ଷ୍ଟୋର ବହୁତ ଗହଳି ହେଇଯାଏ, ଯେଉଁଟାକି ମୁଁ ରିପ୍ଲାଏ ଦେଇପାରେନି। ଦେଖିଲେ ମୁଁ ନିହାତି ଭାବେ ରିପ୍ଲାଏ ଦିଏ। ଆଉ ମୁଁ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ଯାହା ବି କିଛି ଆମର ଅଫର୍ ଅଛି, ଯାହା ବି ଷ୍ଟକ୍ ଅଛି, ମୁଁ ସବୁ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରେ। ଏଇଠି ଦେଖିପାରୁଥିବେ, G85 ବି ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି। ଏଇ ଦେଖିପାରୁଥିବେ G85, ବହୁତ ହି ବଢ଼ିଆ ମଡେଲ। ମାନେ ବଜେଟ୍ ଭିତରେ ଯଦି ଦେଖିବେ ଆଉ ଫିଚର୍ସ ଦେଖିବେ, ବହୁତ ହି ଲୁକ୍ସ ୱାଇଜ୍ ଦେଖିବେ, ସବୁଠୁ ବେଷ୍ଟ ଫୋନ୍ କହିବି G85। ଦେନ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯଦି ମୋଟୋରୋଲାର କମ୍ ପ୍ରାଇସ୍ ଭିତରେ 10-11 ହଜାର ଭିତରେ ଯଦି କିଛି ମଡେଲ ନେବାକୁ ଚାହୁଁଛନ୍ତି, ଏଇଠି ଦେଖିପାରୁଥିବେ ମୋଟୋ G45 ବି ଅଛି। ଦେନ୍ ଆପଣଙ୍କର ମୋଟୋ G34 ବି ଆମ ପାଖରେ ଆଭେଲେବଲ୍ ଅଛି। ଦେନ୍ ଆପଣ ଦେଖିପାରିବେ ମୋଟୋରୋଲାର G32, ଏଇ ମଡେଲ ବି ଆମ ପାଖରେ ଆଭେଲେବଲ୍ ଅଛି।
ମୋଟୋରୋଲାର ଷ୍ଟକ୍ ଦେଖିପାରୁଥିବେ, ପୁରା ମୋଟୋରୋଲାର ଦେଖିପାରୁଥିବେ, ଷ୍ଟକ୍ ସବୁ ଆମ ପାଖରେ ପୁରା ଆଭେଲେବୁଲ୍। ଏଇଠୁ ଏ ଯାଏଁ ପୁରା ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଟୋଟାଲ ଆମର ଚାରିଟା ଷ୍ଟୋର ଅଛି, ସବୁ ଷ୍ଟୋରରେ ଆମର ଷ୍ଟକ୍ ଆଭେଲେବୁଲ୍ ଥାଏ। ଦେନ୍ ଆମେ ଦେଖିବା ଆଉ ଗୋଟେ ନୂଆ ମଡେଲ, ଯୋଉଟାକି ମାର୍କେଟକୁ ଆସିକି ପୁରା ହଇଚଇ ସୃଷ୍ଟି କରିଦେଇଛି। ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁବି ନଥିଙ୍ଗ। ଗୋଟେ ବ୍ରାଣ୍ଡ ଯୋଉଟାକି ଆପଣ ଦେଖିପାରୁଥିବେ, ନଥିଙ୍ଗ ଫୋନ୍ ୱାନ୍, ଇଏ ପୁରା ମାର୍କେଟରେ କ୍ରେଜ୍ ରଖିଛି। ବହୁତ ୟୁଥ୍ ଅଛନ୍ତି ଯେଉଁମାନେ ଚାହାନ୍ତି, ଭାଇ ଆମେ ନଥିଙ୍ଗ ହିଁ ନେବୁ, ଆଉ କିଛି ନେବୁନି। ଆଉ ବହୁତ ତାର ଫ୍ୟାନ୍ସ ଫଲୋଅର୍ସ ବହୁତ ଅଛନ୍ତି। ଆମ ପାଖରେ ନଥିଙ୍ଗ ଫୋନ୍ ବି ଆଭେଲେବୁଲ୍। ଇଏ ବି ଚାହିଁଲେ ଆପଣ ଫାଇନାନ୍ସ ନେଇପାରିବେ। ନଥିଙ୍ଗ ଫୋନ୍ ୱାନ୍ ହେଇଗଲା, ନଥିଙ୍ଗ ଫୋନ୍ 2A ହେଇଗଲା, 2A plus ହେଇଗଲା, ସବୁ ମଡେଲ ଆମ ପାଖରେ ଆଭେଲେବୁଲ୍। ଇଏ ବି ଚାହିଁଲେ ଆପଣ ଫାଇନାନ୍ସ ନେଇପାରିବେ। ଯଦି ମୁଁ କହିବି ତାହେଲେ ବଜେଟ୍ ଭିତରେ ଯଦି 16,000 ଭିତରେ ଦେଖିବା, ତାହେଲେ ଏଇ ନଥିଙ୍ଗ ଫୋନ୍ ୱାନ୍ ଇଏ ସବୁଠୁ value for money, best budget phone କହିଲେ ନଥିଙ୍ଗ ଫୋନ୍ ୱାନ୍। ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ରିଏଲମି, ଯୋଉଟାକି ଯଦି ଦେଖିବା, କ୍ୟାମେରା ପାର୍ଟକୁ ଦେଖିବା, ପ୍ରୋସେସରକୁ ଦେଖିବା କି ତା ଲୁକ୍ସକୁ ଦେଖିବା, ତା ଫିଚର୍ସ, ତା ବ୍ୟାଟେରୀ ବ୍ୟାକଅପ୍ ସବୁକୁ ଯଦି ଦେଖିବା, ତାହେଲେ ରିଏଲମି ସବୁଠୁ ବେଷ୍ଟ ମଡେଲ ଦେଖିପାରୁଥିବେ ସବୁ ରେଞ୍ଜରେ। ମାନେ ରିଏଲମି ଗୋଟେ ବ୍ରାଣ୍ଡ ଯୋଉଟାକି ଆପଣ 11,000ରୁ ଷ୍ଟାର୍ଟ କରିକି ଆପଣ 45,000 ପର୍ଯ୍ୟନ୍ତ ସବୁ ମଡେଲ ଆମ ପାଖରେ ଆଭେଲେବୁଲ୍ ଅଛି। ଦେଖିପାରୁଥିବେ ଆପଣଙ୍କ ରିଏଲମି 14X, ଯୋଉଟାକି ଏବେ ପୁରା ବହୁତ ହି ଡିମାଣ୍ଡ ମଡେଲ, ଯୋଉଟାକି ଷ୍ଟକ୍ ମିଳିବାରେ ବହୁତ ମାନେ ସଦାବେଳେ ଆସେ, ସାଙ୍ଗେ ସାଙ୍ଗେ ସରିଯାଏ। ସେ ମଡେଲ ବି ଆମ ପାଖରେ ଆଭେଲେବୁଲ୍ ଅଛି। ରିଏଲମିର 13 ଆମ ପାଖରେ ଆଭେଲେବୁଲ୍ ଅଛି। ଦେନ୍ ରିଏଲମି 13 ପ୍ଲସ୍ ବି ଆମ ପାଖରେ ଦେଖିପାରୁଥିବେ। ରିଏଲମି 13 ଇଏ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଇଏ ସେଇ ବଜେଟ୍ 18,000 ଭିତରେ। ଇଏ ଯଦି ଦେଖିବା ଆମେ 13 ପ୍ଲସ୍, ଇଏ ବି ଆମ ପାଖରେ ଆଭେଲେବୁଲ୍। ଇଏ ବି ସେଇ 21,000 ଭିତରେ ଆମ ପାଖରେ ମଡେଲ ହେଇଯିବ। ଦେନ୍ ଆପଣ ଯଦି ଦେଖିବେ ରିଏଲମିର 13 ପ୍ରୋ, ଏଇଠି ଦେଖାଉଛି ରିଏଲମି 13 ପ୍ରୋ, ଇଏ ଫ୍ଲାଟ୍ 3,000 ଡିସକାଉଣ୍ଟ ଚାଲିଛି। ମାନେ ପ୍ରାଇସ୍ ହେଉଛି 8/256 29,000 ଟଙ୍କା, ଇଏ ଆପଣଙ୍କୁ 26,000 ମିଳିଯିବ। That two ବି ଫାଇନାନ୍ସରେ ବି ନେଇପାରିବେ। ବହୁତ ହି ବଢ଼ିଆ ଅଫର୍। ଦେନ୍ 13 ପ୍ରୋ ପ୍ଲସ୍ରେ ବି ଆପଣଙ୍କୁ ଫ୍ଲାଟ୍ 2,000 ଅଫର୍ ଅଛି। ଏଇଠି ଦେଖିପାରୁଥିବେ ଉପର ମଡେଲ ରିଏଲମି GT 6T, Realme GT 6, ସବୁ ମଡେଲ ଆମ ପାଖରେ ଆଭେଲେବୁଲ୍। ଆଉ ଆପଣ ଆରାମସେ ସେମ୍ ଆଧାର କାର୍ଡ, ପାନ୍ କାର୍ଡ ନେଇକି ଆସିଲେ ଆରାମସେ ଫାଇନାନ୍ସ ନେଇପାରିବେ। ଦେନ୍ ଆମେ ଯିବା ଆଉ ଯୋଉଟାକି ଆମେ ଦେଖିବା, ଯଦି ଡ୍ୟୁରେବିଲିଟି ହିସାବକୁ ଦେଖିବା, ତାହେଲେ ଆରାମସେ ମାନେ ନୋ କମ୍ପ୍ଲେନ୍, କିଛି ବି କମ୍ପ୍ଲେନ୍ ଆସିବନି। ଆଉ ବେଷ୍ଟ ମାନେ ଲୋକମାନେ ଯୋଉ ୟୁଜ୍ କରନ୍ତି ଓପୋ ଫୋନ୍, ଯୋଉଟାକି ଆପଣ ଦେଖିପାରିବା ତାର ବି ସବୁ ରେଞ୍ଜରେ ଫୋନ୍ ଅଛି। ଯେମିତିକି ଆମେ ଷ୍ଟାର୍ଟ କରିବା 10,000ରୁ ଷ୍ଟାର୍ଟ କରିକି 50,000 ପର୍ଯ୍ୟନ୍ତ ସବୁ ମଡେଲ ଆମ ପାଖରେ ଆଭେଲେବୁଲ୍। ଏଇ ଦେଖିପାରୁଥିବେ ଓପୋର A59 ହେଇଗଲା, ଓପୋର A3X ହେଇଗଲା। ଏଇ ଦେଖିପାରୁଥିବେ, ଇଏ ଗୋଟେ ବହୁତ ବଢ଼ିଆ ମଡେଲ କମ୍ ପ୍ରାଇସ୍ ଭିତରେ। ଦେନ୍ ଆପଣ ଦେଖିପାରିବେ ଓପୋର A3, ଇଏ ଗୋଟେ ଦେଖିପାରିବେ 15,000 ଭିତରେ ଗୋଟେ ବହୁତ ହି ବଢ଼ିଆ ଫୋନ୍, ଆଉ ଡ୍ୟୁରେବିଲିଟି ବହୁତ ବଢ଼ିଆ, କ୍ୟାମେରା ବହୁତ ବଢ଼ିଆ। ଦେନ୍ ଆପଣ ଦେଖିପାରୁଥିବେ A3 pro, ଇଏ ଗୋଟେ 18-20 ହଜାର ଭିତରେ ଗୋଟେ ବହୁତ ବଢ଼ିଆ ମଡେଲ, ଆଉ ମାନେ ନୋ କମ୍ପ୍ଲେନ୍। ଏଇଟା ବି ଆରାମସେ ଆପଣ ଚାହିଁଲେ ଫାଇନାନ୍ସରେ ନେଇପାରିବେ। ଦେନ୍ ଆପଣ F27 ହେଇଗଲା, F27 Pro Plus ହେଇଗଲା, ସବୁ ଆମ ପାଖରେ ଫୁଲ୍ ପ୍ୟାକେଜ୍ ଆମ ପାଖରେ ଆଭେଲେବଲ୍ ଅଛି। ଦେନ୍ ମୁଁ ଆପଣଙ୍କୁ ସୁଇଚ୍ କରିବି ଏମ୍ଆଇର କିଛି 5G model ଉପରେ। ଏମ୍ଆଇର ବି ସବୁ ରେଞ୍ଜର ଫୋନ୍, ଯେମିତିକି 10,000 500ରୁ ଷ୍ଟାର୍ଟ କରି 5Gର ସବୁ ମଡେଲ ଆମ ପାଖରେ ଆଭେଲେବଲ୍। ଦେଖିପାରୁଥିବେ ରିଏଲମି 13 ଠୁ ଆରମ୍ଭ କରିକି, ସରି, ରେଡମି 13 ଠୁ ଆରମ୍ଭ କରିକି 14 ସିରିଜ୍ ପର୍ଯ୍ୟନ୍ତ ସବୁ ମଡେଲ ଆମ ପାଖରେ ଆଭେଲେବଲ୍ ଅଛି। ଇଏ ବି ଆପଣ ଆରାମସେ ଚାହିଁଲେ ଅଲ୍ ଓଭର ଓଡ଼ିଶା ମାନେ ଏମ୍ଆଇ ଫାଇନାନ୍ସ ଦ୍ୱାରା ଆପଣ ସବୁ ଫୋନ୍ ଆରାମସେ ଫାଇନାନ୍ସ ନେଇପାରିବେ। ଦେନ୍ ଆମେ ଯଦି ଯିବା ଆମ ଭିଭୋର ସବୁ ମଡେଲ ଉପରକୁ, ସେ ବି 15,000 ପରେ ବହୁତ ବଢ଼ିଆ ବଢ଼ିଆ ଫୋନ୍ ଅଛି, ଯୋଉଟାକି Y28E ହେଇଗଲା, Y29 5G ହେଇଗଲା, Y300 5G ହେଇଗଲା, ଦେନ୍ ଆପଣଙ୍କର V40 ହେଇଗଲା, ଯୋଉଟାକି ବହୁତ ହି ହଟ୍ ମଡେଲ, V40e ହେଇଗଲା, Y200e ହେଇଗଲା, ସବୁ ମଡେଲ ଆପଣ ଆରାମସେ ଚାହିଁଲେ ଫାଇନାନ୍ସ ନେଇପାରିବେ। ଆଉ ପୁଣି ଥରେ ମୁଁ କହିବାକୁ ଚାହିଁବି ଆଡ୍ରେସ୍ ଆପଣଙ୍କର, ଆମର ଚାରିଟା ଷ୍ଟୋର ଅଛି, ଜୟଦେବ ବିହାର, ବରମୁଣ୍ଡା, ଫାୟାର ଷ୍ଟେସନ ଆଉ ରଘୁନାଥପୁର ଲାଲଚାନ୍ଦ ସାମ୍ନାରେ। ତଳେ ଯେଉଁ ନମ୍ବର ଅଛି, ସେଇଥିରେ ଯାହା ବି ଡାଉଟ୍ ଅଛି ପୁରା ଆରାମସେ କଲ୍ କରନ୍ତୁ, ସଠିକ୍ ରିପ୍ଲାଏ ଆପଣଙ୍କୁ ଦିଆଯିବ। ଆଉ ଯେବେ ବି ଆସିବେ, ଥରେ ଘରୁ ବାହାରିଲା ବେଳକୁ କଲ୍ କରିକି ଆସିବେ। ପୁଣି ଥରେ କହୁଛି, ଆଧାର card, PAN card, ATM and passbook, then ଆପଣଙ୍କ ଏଜ୍ ମିନିମମ୍ 22 ବର୍ଷ ହେଇଥିବା ଦରକାର। Thank you.